ସମସ୍ତଙ୍କୁ ନମସ୍କାର। ରଜ ପର୍ବର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କିଛି ଦିନ ପୂର୍ବରୁ ଆସିଥିଲା ରେ ମୋ ଧନ। ରେ ମୋ ଧନରେ ଯାହା ମେସେଜ୍ ଥିଲା, ତାକୁ ପୁଣି କଣ୍ଟିନ୍ୟୁ କରିବା ପାଇଁ ରେ ମୋ ଧନ ପାର୍ଟ 2। ପାର୍ଟ 2ରେ ଗୋଟେ ଭିନ୍ନ ଧରଣର ଷ୍ଟୋରି ଦେଖିବେ। ପ୍ରତ୍ୟେକ ଷ୍ଟୋରିରେ ଦେଖନ୍ତି ଯେ ଲଭ୍, ତାପରେ ଧକ୍କା, ତାପରେ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଲା, ମରିଯିବା। କିନ୍ତୁ ମୁଁ ଏଠି ଗୋଟେ ମେସେଜ୍ ଦେଇଛି, ଲଭ୍ରେ କେବେ ଭାଙ୍ଗି ପଡ଼ନ୍ତୁନି। ଗୋଟେ ବନ୍ଧୁତା ରହୁଛି, କେଉଁଠି ନା କ'ଣ କେତେବେଳେ କ'ଣ ଗୋଟେ ଭଲ ପାଇବା ହେଉଛି, ତାକୁ ସବୁବେଳେ ନିଜେ କେମିତି ଆମେ ଗୋଟେ ଏମିତି ସମୟରେ ବାଧାବିଘ୍ନରେ ଯିବାବେଳେ ଆମ ନିଜର ସାହସ ବାନ୍ଧିବା ଭଲ, କେମିତି ଆଗକୁ ଭଲ ସମୟ ଆସିବ ସେଇଟା ଚିନ୍ତା କରିବା ଦରକାର। ଆଉ ଏଥିରେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି ଜ୍ୟୋତି, ଦୀପ୍ତି, ଅନିଲ, ତ ଯେଉଁମାନେ ସବୁ କାଳୁ ଭାଇ, ଏମାନେ ସବୁ ଖୁବ୍ ନିଖୁଣ ଭାବରେ ଅଭିନୟ କରିଛନ୍ତି। ଆଉ ସବୁଠୁ ବଡ଼ କଥା, ଏଥିରେ ପ୍ରଯୋଜକ ଭାବରେ ଅଛନ୍ତି ମୋର ବଡ଼ ଭାଇ ଯିଏ ଅଛନ୍ତି, ବିଶ୍ୱଜିତ ଭାଇ ଅଛନ୍ତି। ତେଣୁ ଖୁବ୍ ସୁନ୍ଦର ଭାବରେ ସେମାନଙ୍କର ଯେଉଁ ରହିଛି ଭଲ ପାଇବା ମୋ ପ୍ରତି ରହିଛି, ଆଗକୁ ଆଗ ମୁଁ ନିହାତି ଆହୁରି ଭଲ ପ୍ରୋଜେକ୍ଟ ଦେବା ପାଇଁ ଚେଷ୍ଟା କରିବି। ଯେଉଁ ମୋର ଯେଉଁ ଦର୍ଶକମାନଙ୍କର ମୋ ଠାରୁ ଯାହା ଆଶା ଅଛି, ଯେତେବେଳେ ବାବୁ ବାବୁ ଆସିବେ କୌଣସି ଗୋଟେ ଭିନ୍ନ ମେସେଜ୍ ଆଣିବେ, ସେଇଟା ମଧ୍ୟ ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଉ କହିବି, ଆଜି ମଧ୍ୟ ଆଉ ଏକ ଯେ ଗୋଟେ କମେଡ଼ି ଭିଡ଼ିଓ, ହେ ଠାକୁର ମୋ ଇନଷ୍ଟା ରିଲ୍ ଭ୍ୟୁ କର, ତାର ମଧ୍ୟ ଆଜି ଗୋଟେ ରିଲିଜ୍ ହେଉଛି। ତେଣୁ ଏସବୁ ଯେଉଁ ରହିଛି, ଆଗକୁ ଆଗ ଯେଉଁ କାର୍ଯ୍ୟ ଗୁଡ଼ିକ ରହିଛି, ବହୁତ କାର୍ଯ୍ୟ ରହିଛି। ତ ମୁଁ ଏତିକି କହିବି, ଆପଣମାନଙ୍କର ଭଲ ପାଇବା ମୋ ଉପରେ ଥାଉ, ଆଗକୁ ଆଗ ନିହାତି ଭଲ କାର୍ଯ୍ୟ ଦେବି।